ପ୍ରଭୁ ଯେତେବେଳେ ହରିଶୟନ କରିଥାନ୍ତି, ସେହି ସମୟରେ ମଙ୍ଗଳ ଯଦି ନାହିଁ, ମଙ୍ଗଳ ଯଦି ଶୟନ କରିଛନ୍ତି, ଆଉ ମଙ୍ଗଳ କାର୍ଯ୍ୟ କେମିତି ହେବ? ହରିର କଥା ପ୍ରଚାର ପ୍ରସାର କରଣ, କାରଣ ମୁଁ ଶୟନ କରିଛି, ଏ ସମୟରେ ମୋ କଥା ପ୍ରଚାର ପ୍ରସାର ହେବା କଥା। ଭଗବାନ ବିଷ୍ଣୁ ଯେତେବେଳେ ହରିଶୟନ ଏକାଦଶୀରେ ଶୟନ କରିଯାଆନ୍ତି, ସେତେବେଳେ ଏହି ସମୟରେ ସାଧୁସନ୍ଥମାନଙ୍କୁ ଦେଇଥାନ୍ତି, ତୁମେ ହରି କଥା କର। କାହିଁକି ନା ଇଏ ଶ୍ରାବଣ ମାସ ଯେହେତୁ ଇଏ ଶ୍ରବଣ କରିବାର ମାସ, ଇଏ ଶୁଣିବାର ମାସ, ଆଉ ଶଙ୍କର ଭଗବାନ ଏତେ ପ୍ରିୟ ହେଇଯାଆନ୍ତି ହରି କଥାକୁ ଶ୍ରବଣ କରିବା ପାଇଁ। ଶଙ୍କର ଭଗବାନ ରାମ କଥା ଏତେ ପ୍ରିୟ ହେଇଥାନ୍ତି, କଥାରେ ଅଛନ୍ତି ଭଜରେ ବାଉଳା ମନ ରାମ ନାମ ବେନିବର୍ଣ୍ଣ। କାରଣ ଇଏ ରାମ ନାମ ବେନିବର୍ଣ୍ଣ। ଶଙ୍କର ଭଗବାନ ହାତରେ ଧରିଛନ୍ତି ଅକ୍ଷତମାଳା, ଆଉ ଗୋଟିଏ ହାତରେ ଧରିଛନ୍ତି ତ୍ରିଶୂଳ, ମସ୍ତକରେ ଧାରଣ କରିଛନ୍ତି ତ୍ରିପୁଣ୍ଡକ, କିନ୍ତୁ ସଦାବେଳେ ତୁଣ୍ଡରେ କ'ଣ ଧାରଣ କରିଛନ୍ତି ନା ଭଗବାନଙ୍କର ରାମ ନାମ। ଭଜରେ ବାଉଳା ମନ ରାମ ନାମ ବେନିବର୍ଣ୍ଣ, ଭଜରେ ବାଉଳା ମନ। ଚାରି ଯୁଗ ଚାରି ଦୀକ୍ଷା ନ ପାଇଛି ଚାରି ମୁଖା, ଚାରି ଯୁଗ ଯେ ନାମକୁ ତୁଣ୍ଡେ ଜପେ ତ୍ରିଲୋଚନ, ଭଜରେ ବାଉଳା ମନ। ପ୍ରଭୁ ସେଇ କଥା କହୁଛନ୍ତି, ଶଙ୍କର ଭଗବାନ ଇଏ 4 ମାସ କାଳ କେବଳ ହରିକୀର୍ତ୍ତନ କରିବା କଥା। ଏଇ 4 ମାସରୁ କିଛି ମାସ ପ୍ରଭୁ ମୁନି ଋଷିମାନଙ୍କୁ ଦେଲେ, ତୁମେ ଗ୍ରାମ ଗ୍ରାମ ବୁଲି, ସ୍ଥାନେ ସ୍ଥାନେ ବୁଲି ବେଦର କଥା ପ୍ରଚାର ପ୍ରସାର କର, ହରିର କଥା ପ୍ରଚାର ପ୍ରସାର କର। କାରଣ ମୁଁ ଶୟନ କରିଛି, ଏ ସମୟରେ ମୋ କଥା ପ୍ରଚାର ପ୍ରସାର ହେବା କଥା। ଆଉ ଗୋଟିଏ ମାସ ଦେଲେ ଶଙ୍କର ଭଗବାନଙ୍କୁ, ତୁମେ ଇଏ ମାସଟି ଯାକ, ଶ୍ରାବଣ ମାସଟି ଯାକ ଇଏ ଧରା ପୃଷ୍ଠକୁ ଯେଭଳି ଭାବରେ ଅତୀବ ସୁନ୍ଦର କରି ରଖିବ। ଆପଣ ଦେଖିବେ ଇଏ ଯେତେବେଳେ ଶ୍ରାବଣ ମାସ ଆସେ, ପ୍ରତ୍ୟେକ ଗଛରେ ପତ୍ରଟିଏ କହଳେ, ଆନନ୍ଦ ଧରିତ୍ରୀ ହେଇଯାଏ। ପ୍ରଭୁ ଶଙ୍କର ଭଗବାନଙ୍କୁ ମାସଟିଏ ଦେଇଛନ୍ତି। ଆଉ ଗୋଟିଏ ମାସ ଭାଦ୍ରବ ମାସ, ଭାଦ୍ରବ ମାସର 19 ଦିନ ମାଙ୍କୁ ଦେଇଛନ୍ତି। କହିଲେ ତୁମେ ଇଏ ଭାଦ୍ରବ ମାସରେ ଇଏ ଧରା ଧାତ୍ରୀ ଧରିତ୍ରୀକି ଆନନ୍ଦରେ ରଖ। ଆଉ 10 ଦିନ, ଆଉ 10 ଦିନ କାହାକୁ ଦେଲେ ନା ଗଜାନନ ଗଣେଶଙ୍କୁ ଦେଲେ। ହେ ଗଣେଶ, ତୁମେ 10 ଦିନ ଯାକ ପ୍ରତ୍ୟେକ ଜୀବର ମାନେ ସମସ୍ତ ରିଷ୍ଟକୁ ଖଣ୍ଡନ କର। ଯେହେତୁ ତୁମେ ରିଷ୍ଟ ଖଣ୍ଡନକାରୀ, ଓମ୍ ଗଣାନାଂ ତ୍ୱାଂ ଗଣପତି ଗୁମ୍ ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟାପତି ଗୁମ୍ ହବାମହେ, ନିଧିନାଂ ତ୍ୱାଂ ନିଧିପତି ଗୁମ୍ ହବାମହେ। ସମସ୍ତ ମାନେ ମାନବ ସମାଜକୁ ଯକ୍ଷ ରକ୍ଷ କିନ୍ନର ଗନ୍ଧର୍ବ ସମସ୍ତଙ୍କୁ ଆପଣ କେବଳ ଇଏ ସମସ୍ତ ବିପଦରୁ ରକ୍ଷା କରିବା ପାଇଁ ଆପଣଙ୍କୁ 10 ଦିନ ପ୍ରଦାନ କଲି। ଏବଂ ମା ଦୁର୍ଗାଙ୍କୁ ଦେଲେ ପ୍ରଭୁ ଏଇ ଭାଦ୍ରବ ମାସଟି ଦେଲେ ମା ଦୁର୍ଗା ଇଏ ସମସ୍ତଙ୍କର ଦୁଃଖ ନାଶନ କରିବା ପାଇଁ, ଦୁର୍ଗା ଦୁର୍ଗତି ନାଶିନୀ, ସମସ୍ତଙ୍କ ଦୁଃଖ ନାଶିନୀ କରିବା ପାଇଁ ଦୁର୍ଗାକୁ ମଧ୍ୟ ପ୍ରଭୁ କିଛି ଦିନ ସମୟ ଦେଲେ। ଏବଂ ଆଉ କିଛି ଦିନ ପରେ ଆପଣ ଦେଖିବେ ଆସିବେ ଦୀପାବଳି। ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ଦେଲେ, କହିଲେ ମା ଲକ୍ଷ୍ମୀରେ ତୁ ଇଏ ଦୀପାବଳିରେ ଇଏ ସମସ୍ତଙ୍କର ଯେତେ ଇଏ ଭବସାଗରରେ ଯେତେ ଦୁଃଖ ଅଛି ଇଏ ଅର୍ଥ ପ୍ରଦାନ କରିବୁ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବୁ ଏବଂ ସମୃଦ୍ଧିରେ ସମସ୍ତଙ୍କ ଗୃହକୁ ଭରିଦେବୁ। ଏଇ କାରଣରୁ ତୋତେ ମଧ୍ୟ କିଛି ଦିନ ଦେଲି, ଆଉ ଧନ ଦେଇ ଇଏ ସମସ୍ତ ଜନମାନସଙ୍କ ମନକୁ ରଞ୍ଜନ କରିବା ପାଇଁ। ଏଇଭଳି ଭାବରେ ପ୍ରଭୁ ଯେଉଁ ଚତୁର୍ଚାରି ମାସ ପର୍ଯ୍ୟନ୍ତ ମାନେ ନିଦ୍ରା ଯାଆନ୍ତି, ଏଇ ନିଦ୍ରାରେ ବିଭିନ୍ନ କାର୍ଯ୍ୟ ବିଭିନ୍ନ ଦେବାଦେବୀଙ୍କି ବାଣ୍ଟି ଆନନ୍ଦରେ ଶୟନ କରନ୍ତି। କାରଣ ମଙ୍ଗଳ କାର୍ଯ୍ୟର ପ୍ରଥମେ ଆମେ ଦେଖିବେ ମଙ୍ଗଳମ ଭଗବାନ ବିଷ୍ଣୁ। କାରଣ ମଙ୍ଗଳ କାର୍ଯ୍ୟ ଯେତେବେଳେ ଆମେ ଆରମ୍ଭ କରାଯାଏ, ବିଷ୍ଣୁଙ୍କ ଠାରୁ ହିଁ ଆରମ୍ଭ କରାଯାଏ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବୌଷ ଦଶରଥ ଅଜିର ବିହାରୀ। ଏଇ କାରଣରୁ ପ୍ରଭୁ ଯେତେବେଳେ ହରିଶୟନ କରିଥାନ୍ତି, ସେହି ସମୟରେ ମଙ୍ଗଳ ଯଦି ନାହିଁ, ମଙ୍ଗଳ ଯଦି ଶୟନ କରିଛନ୍ତି, ଆଉ ମଙ୍ଗଳ କାର୍ଯ୍ୟ କେମିତି ହେବ? ଯେତେବେଳେ ହରିଶୟନ ହରି ନିଦ୍ରା ଭାଙ୍ଗିବେ, ସେତେବେଳେ ଆମର ଏଇ ଜଗତରେ ସମସ୍ତ ମଙ୍ଗଳ କାର୍ଯ୍ୟ ବା ମଙ୍ଗଳ ବିଧାନ କରାଯିବ।